ଆଜିର ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଏହା ପୂର୍ବରୁ ଖଣିଜ ସମ୍ବଳ ବିଷୟରେ ଆଲୋଚନା କରିସାରିଛୁ। ତାର ସଂରକ୍ଷଣର PDF ମୁଁ ତୁମମାନଙ୍କ ପାଖକୁ ପଠାଇଥିଲି, ତୁମେ ନିଶ୍ଚିତ ଭାବରେ ଦେଖିସାରିଥିବ। ଏବେ ଆମେ ଆଉ ଏକ ସମ୍ବଳ ବିଷୟରେ ଆଲୋଚନା କରିବା। ସମ୍ପ୍ରତି ଆମେ ଦେଖୁଥିବା, ଯେତେବେଳେ ଘରେ କୌଣସି କାରଣରୁ ବିଜୁଳି କାଟ ହୁଏ ବା ବନ୍ଦ ହେଇଯାଏ, ତାହେଲେ ଆମ ଘରେ ଥିବା ବହୁତ ଯନ୍ତ୍ରପାତି ଯାହା ଆମେ ପ୍ରତିଦିନ ବ୍ୟବହାର କରୁ, ସେସବୁ ବନ୍ଦ ହେଇଯାଏ। ଘର ଅନ୍ଧାରୁଆ ଅନ୍ଧାରୁଆ ଲାଗେ ଆଉ ଆମର କାମ ସବୁ ବନ୍ଦ ହେଇଯାଏ। ତାକୁ ଦୂର କରିବା ପାଇଁ ଅବଶ୍ୟ ଆମେ ସମସ୍ତେ ଘରେ ଇନଭର୍ଟରର ବ୍ୟବହାର କରୁଛୁ, କିନ୍ତୁ ଆମେ ଇନଭର୍ଟର ଠାରୁ ପାଉଥିବା ବିଜୁଳି ଶକ୍ତି ଦ୍ୱାରା ଆମର କାମ ସେତେବେଳେ ଚାଲିଥାଏ। ତ ଏବେ ଆମେ ଚିନ୍ତା କରିବା କଥା ଯେ ଆମ ଘରେ ଥିବା ରେଫ୍ରିଜରେଟର, TV set, mobile, ରନ୍ଧା ଘରେ ବ୍ୟବହାର କରୁଥିବା ଗ୍ରାଇଣ୍ଡର, ମିକ୍ସର, ତା ସହିତ ଆମର ଫ୍ରିଜ୍, କୁଲର, ଏଇ ସମସ୍ତ ବିଜୁଳି ଶକ୍ତି ବିନା ବନ୍ଦ ହେଇଯାଏ। ତ ଏବେ ଆମେ ଦେଖିପାରୁଥିବା ଯେ ଯେଉଁ ସମୟରେ ବିଜୁଳି ବତି ଉଦ୍ଭାବନ ହେଇନଥିଲା, ସେ ସମୟରେ ଲୋକେ କେମିତି ଚଳୁଥିବେ, ଆମେ ଟିକେ ସାଧାରଣତଃ ଅନୁମାନ କରିବା କଥା। ତ ଇଏ ଆମକୁ ବିଜୁଳି ଆମକୁ ଶକ୍ତି ଯୋଗାଇଥାଏ ବିଭିନ୍ନ କାର୍ଯ୍ୟକୁ ସରଳ କରିବା ପାଇଁ। ତ ଏଇ ଶକ୍ତିର ଉଦ୍ଭାବନ ପୂର୍ବରୁ ମଣିଷ ନିଜର ଶାରୀରିକ ଶକ୍ତି ଏବଂ ପଶୁମାନଙ୍କର ଶକ୍ତିକୁ ବ୍ୟବହାର କରିକିରି କୃଷି କାର୍ଯ୍ୟ, ଗମନାଗମନ, ପରିବହନ ଆଦି କାର୍ଯ୍ୟ ସମ୍ପାଦନ କରୁଥିଲା। ନିଜେ ହଳ, ଲଙ୍ଗଳ, ବଳଦ, ମଇଁଷି ଆଦି ପଶୁଙ୍କ ଦ୍ୱାରା ଜମି ଚାଷ କରୁଥିଲା। ନିଜେ କିମ୍ବା ପଶୁଙ୍କ ଦ୍ୱାରା ତେଣ୍ଡା ସାହାଯ୍ୟରେ ପାଣି ଉଠାଇ ଜଳସେଚନ କରୁଥିଲା। ଆଜି ଭଳି ଆଗକାଳରେ ଏତେ ସବୁ କାର୍ଯ୍ୟ ବ୍ୟବସ୍ଥା ନଥିଲା, ସୀମିତ କେତେକ କାର୍ଯ୍ୟ ଥିଲା, ଯେମିତି କୃଷି କାର୍ଯ୍ୟ ଭଳି। ତ ପରେ ପରେ ଯେତେବେଳେ କାର୍ଯ୍ୟ ଧାରା ବଢ଼ି ବଢ଼ି ଚାଲିଲା, ସଭ୍ୟତାର ବିକାଶ ହେଇ ହେଇ ଚାଲିଲା, ତାପରେ ପରିବହନ ବ୍ୟବସ୍ଥା ଆସିଲା। ପରିବହନ ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି ଇତ୍ୟାଦି ଦ୍ୱାରା ପରିବହନ କରାଗଲା। ମଣିଷ ମୁଣ୍ଡରେ ବୋହିକିରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ନେବା ଆଣିବା କରୁଥିଲା। ଠିକ୍ ସେମିତି ନଦୀରେ ଭେଳା ସାହାଯ୍ୟରେ ଦୂର ସ୍ଥାନକୁ ଜିନିଷପତ୍ର ପରିବାହିତ ହେଉଥିଲା। ଓଟ ସାହାଯ୍ୟରେ ମରୁଭୂମିରେ ମନୁଷ୍ୟ ଏବଂ ମାଲ ପରିବହନ ଆଗରୁ ମଧ୍ୟ ହେଉଥିଲା, ଏବେ ମଧ୍ୟ ହେଉଛି। ତ ମୋଟାମୋଟି ଭାବରେ ମଣିଷର ଶାରୀରିକ ଶକ୍ତି ଏବଂ ପଶୁ ଶକ୍ତି ବହୁଳ ବ୍ୟବହାର ଆଗ କାଳରେ ଏକ ପାରମ୍ପରିକ ଶକ୍ତି ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ କ୍ରମେ ଦେଖାଗଲା ମଣିଷ ଅଧିକରୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ଇଚ୍ଛା କଲା। ସୁଖ କାହାକୁ ଦରକାର ହେଇନଥାଏ। ଆମେ ସମସ୍ତେ ଚାହୁଁ କେମିତି ଆମର ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନ ଯିବ ଏବଂ ଆମର ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ କେମିତି ସରଳ ହେଇପାରିବ, ସୁଗମ ହେଇପାରିବ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। କେବଳ ସେତିକି ନୁହେଁ, କୃଷି, ଶିଳ୍ପ, ପରିବହନ, ଯୋଗାଯୋଗ, ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଶକ୍ତିର ଚାହିଦା ଅଛି ଏବଂ ସମ୍ପ୍ରତି ବିନିଯୋଗ କରାଯାଉଛି। ତ ବିଜ୍ଞାନର ଅଗ୍ରଗତି ଫଳରେ ମଣିଷ ବିଭିନ୍ନ ଯେଉଁ ଆଧାରିକ ସଂରଚନା ରହିଛି, ସେଇ କ୍ଷେତ୍ରରେ ମଣିଷ କାର୍ଯ୍ୟ କରି ଚାଲିଲା। ଯେତେ ଅନୁପାତରେ କାର୍ଯ୍ୟ ପନ୍ଥା ବଢ଼ି ବଢ଼ି ଚାଲିଲା, ସେତେ ଅନୁପାତରେ ଶକ୍ତିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଲା। ଚାହିଦାର ବୃଦ୍ଧି ସହିତ ତାଳ ଦେଇ ଶକ୍ତିର ଯୋଗାଣ ମଧ୍ୟ ବୃଦ୍ଧି ପାଇବା କଥା, କିନ୍ତୁ ସେତିକି ଯୋଗାଣ ବୃଦ୍ଧି ହେଇପାରୁନାହିଁ। ଫଳରେ ଚାହିଦା ଏବଂ ଯୋଗାଣ ମଧ୍ୟରେ ରହୁଥିବା ପାର୍ଥକ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇଥିରୁ ଜଣାପଡ଼ୁଛି ଯେ ଆମର ଚାହିଦା ଅନୁସାରେ ଶକ୍ତି ଉତ୍ପାଦନ ହୋଇପାରୁନାହିଁ। ତେଣୁକରି ବିଭିନ୍ନ ସମୟରେ ଆମେ ଜାଣୁଛୁ, ଆମ ଅଞ୍ଚଳରେ ବା ଆମ ଜିଲ୍ଲାରେ, ଆମ ରାଜ୍ୟରେ ବେଳେବେଳେ ପାୱାର କଟ୍ କରାଯାଇଥାଏ। ଆଉ ସେଇ ପାୱାର କଟ୍ର କାରଣ ହେଉଛି ଶକ୍ତିର ଅଭାବ। ତେଣୁ ଏମିତି ଦିନ ଆସିବ ଯେ ଶକ୍ତିର ଅଭାବ ବଢ଼ି ବଢ଼ି ଚାଲିବ ଏବଂ ସମଗ୍ର ପୃଥିବୀ ସେତେବେଳେ ଶକ୍ତି ସମ୍ବଳ ଶୂନ୍ୟ ହେଇଯାଇଥିବ। ତେଣୁ ଏହି ଶକ୍ତି ସମ୍ବଳର ବୃଦ୍ଧି ପାଇଁ ଚେଷ୍ଟା କରିବା ଉଚିତ ଏବଂ ଏହି ଚେଷ୍ଟା ମଧ୍ୟ ସମସ୍ତେ କରିବା ଉଚିତ। ତ ଆମେ ଜାଣିବା ଆଜି ଶକ୍ତି ସମ୍ବଳ ବିଷୟରେ, କାହାକୁ ଆମେ ଶକ୍ତି ସମ୍ବଳ ବୋଲି କହିଥାଉ, ସେଗୁଡ଼ିକ କେତେ ପ୍ରକାର ଅଛି, ଆସ ଆମେ ଆଲୋଚନା କରିବା। ମଣିଷ ବ୍ୟବହାର କରୁଥିବା ଶକ୍ତି ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପାରମ୍ପରିକ ଶକ୍ତି ଏବଂ ଅନ୍ୟଟି ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କାହାକୁ କୁହାଯାଏ? ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହାର ହେଇ ଆସୁଛି, ତାକୁ ପାରମ୍ପରିକ ଶକ୍ତି ରୂପେ କୁହାଯାଏ। ଅର୍ଥାତ୍ ସେଗୁଡ଼ିକ ହେଉଛି ପାରମ୍ପରିକ ଶକ୍ତିର ଉତ୍ସ, ଯଥା ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳବିଦ୍ୟୁତ ଶକ୍ତି, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏହାର ଉଦାହରଣ। ତ ଏହାର ଗୋଟି ଗୋଟି କରି ଆମେ ବୁଝିବା। ଜାଳେଣୀ କାଠ ସାଧାରଣତଃ ଇନ୍ଧନ ଏବଂ ଉତ୍ତାପ ପାଇଁ ବ୍ୟବହାର କରାଯାଇଥାଏ। ଭାରତ ଏକ ଗ୍ରାମବହୁଳ ଦେଶ ହେଇଥିବାରୁ ଏଠାରେ ଯେତେ ଇନ୍ଧନ ଏବଂ ତାପ ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ, ତା'ର ଶତକଡ଼ା ପ୍ରାୟ 50 ଭାଗ ଜାଳେଣୀ କାଠରୁ ମିଳିଥାଏ। ଏବେ ଆମେ ପ୍ରତ୍ୟେକ ଘରେ ଇଲେକ୍ଟ୍ରିକ୍ ହିଟର୍ କିମ୍ବା ଗ୍ୟାସ୍ ଚୁଲା ବ୍ୟବହାର କରୁଛୁ। ଏହାର ବହୁଳ ବ୍ୟବହାର ମଧ୍ୟ ହେଇ ଚାଲିଛି। ତଥାପି ଗ୍ରାମାଞ୍ଚଳରେ ଏମିତି ଏବେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଳେଣୀ କାଠ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ଆସେ ଜୈବାଶ୍ମ ଜାଳେଣୀ। ଜୈବାଶ୍ମର ଅର୍ଥ ହେଲା ଯେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯେଉଁ ନଷ୍ଟାବଶେଷ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ପୋତି ହେଇଥାଏ ଏବଂ ତାପ ଏବଂ ଚାପ ପାଇ ସେଗୁଡ଼ିକ ଜୈବାଶ୍ମ ଜାଳେଣୀ ରୂପେ ପରିଣତ ହୁଏ। ଅର୍ଥାତ୍ ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ନଷ୍ଟାବଶେଷ ଯାହା ଭୂଗର୍ଭରେ ରହିଛି, ସେ ତାକୁ ଆମେ ଜୈବାଶ୍ମ ଜାଳେଣୀ ରୂପେ ବ୍ୟବହାର କରିଥାଉ। ପୃଥିବୀର ଜନସଂଖ୍ୟା ବଢ଼ିବା ଦ୍ୱାରା ଏହିସବୁ ଶକ୍ତିର ଖର୍ଚ୍ଚ ବହୁ ହାରରେ ବୃଦ୍ଧି ପାଉଛି ଏବଂ ଏହା ସୃଷ୍ଟି ହେବାର ସମୟ ବହୁତ ଅଧିକ, ପୁଣି ନିୟୁତ ନିୟୁତ ବର୍ଷ ଆବଶ୍ୟକ ହେବ। ତେଣୁ ବିଚାର କଲେ ଜଣାଯାଏ ଯେ ଏଗୁଡ଼ିକ ଅତି ସୀମିତ ଗଚ୍ଛିତ ପରିମାଣ ଅଛି, ତେଣୁ ଶୀଘ୍ର ଶେଷ ହେଇଯିବାର ଆଶଙ୍କା ଅଛି। ସେଗୁଡ଼ିକ ହେଲା କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ଏଥିରେ ଆସେ ଗୋଟିଏ ମୁଖ୍ୟ ଉପାଦାନ ହେଉଛି କୋଇଲା। ସମସ୍ତ ଜୈବାଶ୍ମ ଇନ୍ଧନ ମଧ୍ୟରେ କୋଇଲା ଏକମାତ୍ର ଇନ୍ଧନ ଯାହାକି ପ୍ରଚୁର ପରିମାଣରେ ମିଳିଥାଏ। କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲିକିରି କୁହାଯାଏ, କାରଣ ଇଏ କୋଇଲା ବ୍ୟବହାର କରି ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ତାପଜ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ ଏବଂ ତା ଦ୍ୱାରା ଶିଳ୍ପାଞ୍ଚଳ, କଳକାରଖାନା ଚାଲିବା ସହିତ ବିଭିନ୍ନ ଅଞ୍ଚଳକୁ ଆଲୋକିତ ମଧ୍ୟ କରାଯାଇଥାଏ। ତେଣୁ ଇଏ ପୋତି ହୋଇଥିବା ଶକ୍ତିର ଉତ୍ସ, ତେଣୁ ତାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ପୁଣି ଏହାର ବ୍ୟବହାର ଏତେ ଅଧିକ ଯେ ଏହାକୁ କୃଷ୍ଣ ହୀରକ ବୋଲିକିରି ମଧ୍ୟ କୁହାଯାଇଥାଏ। କୋଇଲା ତ ସାଧାରଣତଃ କଳା ରଙ୍ଗର ଏବଂ ଇଏ ବ୍ୟବହାର ଦୃଷ୍ଟିରୁ ହୀରାଠାରୁ ମଧ୍ୟ ମୂଲ୍ୟବାନ, କାରଣ ଏଥିରୁ ବହୁତ ଉପ ଉତ୍ପାଦ ଏବଂ ଉପ ଉତ୍ପାଦ ବାହାରେ। ଆମେ ତାକୁ ଯଦି ଦେଖିବା, ତାହେଲେ କୋଇଲା ଆମର ଏତେ ଉପକାରରେ ଆସୁଛି ଯେ ଆମେ ତାର କଳନା କରିପାରିବା ନାହିଁ। ସାଧାରଣତଃ ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପଚାଳିତ ଇଞ୍ଜିନ୍ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଇନ୍ଧନ ରୂପେ ବ୍ୟବହାର ହେଇଥାଏ। କୋଇଲାରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ତାପଜ ବିଦ୍ୟୁତ ଶକ୍ତି ବୋଲିକିରି କୁହାଯାଇଥାଏ। ଏବେ ଭାରତ ସମେତ ପୃଥିବୀର ବିଭିନ୍ନ ଦେଶରେ ଏହି ବିଦ୍ୟୁତ ଶକ୍ତି ବହୁଳ ପରିମାଣରେ ବ୍ୟବହାର କରାଯାଉଛି। ତାର ଉଦାହରଣ ମଧ୍ୟ ଆମେ ନେଇପାରିବା। ପୃଥିବୀର ମୁଖ୍ୟ କୋଇଲା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ରହିଛି ସର୍ବପ୍ରଥମ ଚୀନ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସ। ଠିକ୍ ସେମିତି ଭାରତର ରାଣୀଗଞ୍ଜ, ଝରିଆ, ଧାନବାଦ ଏବଂ ବୋକାରୋଠାରେ ମୁଖ୍ୟ କୋଇଲା ଖଣି ଗୁଡ଼ିକ ଦେଖିବାକୁ ମିଳେ। ଆମ ରାଜ୍ୟରେ ମଧ୍ୟ ଠିକ୍ ସେମିତି ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣରେ କୋଇଲା ମିଳିଥାଏ। ଏବେ ଆଉ ଏକ ପାରମ୍ପରିକ ଶକ୍ତିର ଉତ୍ସ ଜାଣିବା, ସେ ହେଉଛି ପେଟ୍ରୋଲିୟମ। ପେଟ୍ରୋଲିୟମର ବହୁଳ ବ୍ୟବହାର ଏବେ ଆମେ ସମସ୍ତେ ପ୍ରତିଦିନ ଅନୁଭବ କରୁଛୁ ଏବଂ ଜାଣୁଛୁ। ଗାଡ଼ି ମଟର ଚଳାଇ ପାରୁଥିବା ପେଟ୍ରୋଲ ଏବଂ ଯେଉଁ ବିଭିନ୍ନ ଯନ୍ତ୍ରପାତିରେ ବ୍ୟବହାର ହେଇଥାଏ ଘର୍ଷଣ ନିରୋଧକ ତେଲ ବା ଯାହାକୁ ମୋବିଲ ଏବଂ ଗ୍ରିଜ୍ ବୋଲିକିରି କହିଥାଉ, ତାହା ଏଇ ପେଟ୍ରୋଲିୟମରୁ ହିଁ ତିଆରି ହେଇଥାଏ। ଅର୍ଥାତ୍ ପେଟ୍ରୋଲିୟମ ଶବ୍ଦଟି ଗୋଟେ ଲାଟିନ୍ ଭାଷାରୁ ଆସିଛି। ପେଟ୍ରା ଅର୍ଥ ହେଉଛି ଶିଳା ଏବଂ ଲିୟମର ଅର୍ଥ ହେଉଛି ତେଲ। ଏହା ସ୍ତରୀଭୂତ ଶିଳା ମଧ୍ୟରେ ରହିଥାଏ, ତେଣୁ ଏହାକୁ ପେଟ୍ରୋଲିୟମ ବୋଲିକିରି କୁହାଯାଇଥାଏ। ତ ଭୂଗର୍ଭରେ ଥିବା ଶିଳାସ୍ତର ମଧ୍ୟରେ ପେଟ୍ରୋଲିୟମ ସଞ୍ଚିତ ହୋଇକି ରହିଥାଏ। ସେଠାରୁ ଗଚ୍ଛିତ ତୈଳକୁ ଡ୍ରିଲିଂ ଦ୍ୱାରା ଖୋଳାଯାଇଥିବା ନଳକୂପ ସାହାଯ୍ୟରେ ଉପରକୁ ଅଣାଯାଏ। ତାହାକୁ ଅଶୋଧିତ ତୈଳ ବୋଲି କୁହାଯାଇଥାଏ। ଅଶୋଧିତ ତୈଳକୁ ବିଶୋଧନାଗାରକୁ ନିଆଯାଇ ସେଠାରେ diesel, petrol, kerosene, wax, plastic ଏବଂ ଅନ୍ୟାନ୍ୟ ଘର୍ଷଣ ନିରୋଧକ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ପେଟ୍ରୋଲିୟମ ଅତି ମୂଲ୍ୟବାନ ଏବଂ ଦରକାରୀ ହୋଇଥିବାରୁ ତାହାକୁ କୃଷ୍ଣ ସୁବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ଅଶୋଧିତ ତୈଳ ବାହାରେ ତାହା ସାଧାରଣତଃ କଳା ରଙ୍ଗର ହୋଇଥାଏ ଏବଂ ତାକୁ ପୁଣି ଶୁଦ୍ଧ କରି ବା ବିଶୋଧନ କରି ବିଭିନ୍ନ ଦ୍ରବ୍ୟ ତିଆରି କରାଯାଇଥାଏ। ଏହି ତୈଳ କ୍ଷେତ୍ର ଗୁଡ଼ିକ ସାଧାରଣତଃ ଉପକୂଳ ଅଞ୍ଚଳରେ ବା ଉପକୂଳ ଠାରୁ ଅଳ୍ପ ଦୂରରେ ସମୁଦ୍ର ମଧ୍ୟରେ ରହିଥାଏ। ଆଉ ଆମେ ଦେଖିବା ପୃଥିବୀର ତୈଳ ଉତ୍ପାଦନକାରୀ ଦେଶ ଗୁଡ଼ିକ ମଧ୍ୟରେ ଇରାନ, ଇରାକ, ସାଉଦି ଆରବ ଏବଂ କ୍ୱାତାର ହେଉଛନ୍ତି ମୁଖ୍ୟ। ତା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା ଏବଂ ଆଲଜେରିଆ ପ୍ରଧାନ ତୈଳ ଉତ୍ପାଦକ ଦେଶ ରୂପେ ବିବେଚିତ। ଭାରତରେ ମଧ୍ୟ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ ଏବଂ ଗୋଦାବରୀ ଓ କୃଷ୍ଣ ନଦୀର ତ୍ରିକୋଣଭୂମି ଗୁଡ଼ିକ ଉଲ୍ଲେଖଯୋଗ୍ୟ। ଓଡ଼ିଶାରେ ବହୁଦିନ ଧରି ମହାନଦୀ ଅବବାହିକା ଏବଂ ପାରାଦ୍ୱୀପ ନିକଟସ୍ଥ ସମୁଦ୍ର ଗର୍ଭରେ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ଏହିଭଳି ଆଜି ଆମେ ଏଇ ପ୍ରାୟ 3-4ଟି ପାରମ୍ପରିକ ଶକ୍ତିର ଉତ୍ସ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଶକ୍ତି ଗୁଡ଼ିକର ଆଲୋଚନା ପୁଣି ପରବର୍ତ୍ତୀ କାଳାଂଶରେ ଆମେ କରିବା।